ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଭଳି ଏକ ସ୍କିମ୍ ନେଇକି ଆସିଛି, ଯେଉଁ ସ୍କିମ୍ ଥ୍ରୋରେ ଆପଣ ଜିରୋରୁ ହିରୋ ପର୍ଯ୍ୟନ୍ତ ଯାଇପାରିବେ। ଅର୍ଥାତ୍ ଆପଣ ଯଦି ଛୋଟ ବିଜନେସ୍ କରୁଛନ୍ତି ବା ଆପଣ କୌଣସି ଯଦି ଉଦ୍ୟୋଗ ବା ଆପଣ ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ ବା କିଛି ଜିନିଷ ତିଆରି କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଯଦି ଅର୍ଥ ନାହିଁ, ଟଙ୍କାର ଅଭାବ, ତାହେଲେ ଦେଖନ୍ତୁ, ମୁଁ ପୁରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି, ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ସ୍କିମ୍ ନେଇକି ଆସିଛି, ଯେଉଁ ସ୍କିମ୍ରେ ଆପଣ ମୋବାଇଲରେ ଆପ୍ଲାଏ କରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ଠିକ୍ ଅଛି। ଏବଂ ଆପଣ କ'ଣ କରିବେ ନା ତାକୁ ଆପଣ ବିଜନେସ୍ରେ ବ୍ୟବହାର କରିପାରିବେ, ନହେଲେ ଆପଣ କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀରେ ମଧ୍ୟ ଇନଭେଷ୍ଟ କରିପାରିବେ, ଠିକ୍ ଅଛି। ତ ଡିଟେଲ୍ସ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତେବେ ଯାଇ ଆପଣ ଡିଟେଲ୍ସ ଜାଣିପାରିବେ ଯେ ଇଏ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସେଣ୍ଟ୍ରାଲ ସ୍କିମ୍ ସବୁ ଯେଉଁ ଆସିଛି, ତ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏବଂ ବହୁତ ଲୋକ ଏହାର ଲାଭ ମଧ୍ୟ ଉଠାଉଛନ୍ତି। ତେଣୁ ଆପଣ କାହିଁକି ଏହାର ଲାଭ ଉଠାଇବେ ନାହିଁ? ତେଣୁ ଆପଣ ସେ ଗାଁରେ ଥାଆନ୍ତୁ ବା ସହରରେ ଥାଆନ୍ତୁ, ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ। ଆପଣଙ୍କର ଗୋଟିଏ କାମ ହେଉଛି, ଯେହେତୁ ମୁଁ ଇନଫର୍ମେସନ୍ ଭିଡ଼ିଓ ନେଇକି ଆସୁଛି, ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ଯେତେବେଳେ ଜନ ସମର୍ଥ, ଠିକ୍ ଅଛି, ଜନ ସମର୍ଥ ପୋର୍ଟାଲକୁ ଯିବେ, ସେଇ ପୋର୍ଟାଲରେ ଆପଣ ଦେଖିବା ପାଇଁ ପାଇବେ ଯେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ସ୍କିମ୍ ଆସିଛି, ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ଅନୁସାରେ ଏସବୁ ସ୍କିମ୍ ଆପଣଙ୍କ ପାଇଁ ରହିଛି, ଠିକ୍ ଅଛି। ଏବଂ ଏଇ ସ୍କିମ୍ ଆପଣ ନିଶ୍ଚିତ ଭାବରେ ବହୁତ ଲାଭବାନ ହେଇପାରିବେ, ଠିକ୍ ଅଛି, ଏଇ ସ୍କିମ୍ ମାଧ୍ୟମରେ। ତେଣୁ ଆମେ ଆଜି ଆଲୋଚନା କରିବା ଯେ ଏଇ ସ୍କିମ୍ ମାଧ୍ୟମରେ ଆପଣ କ'ଣ କ'ଣ ଫାଇଦା ପାଇବେ, ଠିକ୍ ଅଛି। ତ ପ୍ରଥମେ ତ ଆମେ ଯିବା, ଦେଖନ୍ତୁ, ବିଜନେସ୍ ଆକ୍ଟିଭିଟି ଲୋନ୍, ଠିକ୍ ଅଛି। ତ ଆପଣ ଯଦି ଏ ଲୋନ୍ ଯଦି ନେଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଟଙ୍କା ଆପଣଙ୍କୁ ଛାଡ଼ ଦିଆଯିବ, ଠିକ୍ ଅଛି, ତ ତା ତ ଆପଣ ପାଇବେ। ତ ଦେଖନ୍ତୁ, ଆପଣ କ'ଣ କରିବେ, ଚେକ୍ ଇଲିଜିବିଲିଟିରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ପେଜ୍ ଓପନ୍ ହେଇଗଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ଆପଣ ୟା ଭିତରୁ ଚୁଜ୍ କରିବେ ଅଦର ବିଜନେସ୍, ଠିକ୍ ଅଛି। ଯଦି ୟା ଭିତରେ ଯଦି ଆପଣଙ୍କର ବିଜନେସ୍ ଯଦି ମ୍ୟାଚ୍ କରିଯାଉଛି, ଯେମିତିକି ଲୋନ୍ ଫର୍ ହ୍ୟାଣ୍ଡଲୁମ୍ ୱେଭର, ଯେଉଁମାନେ କି ଆମର ଉଲରେ କିଛି ଡ୍ରେସ୍ ଫ୍ରେସ୍ ତିଆରି କରୁଛନ୍ତି ବା ଶୀତ କପଡ଼ା ଯଦି ତିଆରି କରୁଛନ୍ତି, ଆଉ ମ୍ୟାନୁଆଲ୍ ସ୍କାଭେଞ୍ଜର, ତାପରେ ଦେଖନ୍ତୁ ଷ୍ଟ୍ରିଟ୍ ଭେଣ୍ଡର, ଠିକ୍ ଅଛି, ମାନେ ସହର ସାଇଡ଼୍ରେ ବା ଟାଉନ୍ ଏରିଆରେ ଯେଉଁ ରାସ୍ତା କଡ଼ରେ ଯେଉଁମାନେ ବସିଛନ୍ତି, ଆମର କିଛି ଛୋଟ ଛୋଟ ବଡ଼ ଦୋକାନ କରି ବସିଛନ୍ତି, ସେ ଲୋନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଲୋନ୍ ଯଦି ଅଲଗା ଅଛି, ତାହେଲେ ଅଦର ବିଜନେସ୍ ଲୋନ୍ରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ତ ଏଥିରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏତିକି ଫିଲ୍ଅପ୍ କରିଦେଇକି ତାପରେ କ'ଣ କରିବ, କାଲକୁଲେଟ୍ ଏଲିଜିବିଲିଟିରେ କ୍ଲିକ୍ କରିଦେବ। ତ ଦେଖ ପିଲାମାନେ, ମୁଁ ଏଠି କମ୍ପ୍ଲିଟଲି, ଠିକ୍ ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କମ୍ପ୍ଲିଟଲି ଆପଣଙ୍କ ସାମ୍ନାରେ ମୁଁ କହିଦେବି ଏବଂ ଆପଣ ସେଇଭଳି ଭାବରେ ଫିଲ୍ଅପ୍ କରିବେ ଏବଂ ନିଜର ଇଲିଜିବିଲିଟି ମଧ୍ୟ ଚେକ୍ କରିପାରିବେ, ଆପଣ କେତୋଟି ଲୋନ୍ ପାଇବେ। ଦେଖନ୍ତୁ, select type of business activity you are doing ବା ପ୍ରପୋଜ୍ ଟୁ do. ଦେଖନ୍ତୁ, ଆପଣ ଆଗରୁ ବିଜନେସ୍ କରିଛନ୍ତି ନା ବିଜନେସ୍ ନୂଆ କରିବା ପାଇଁ ଚାହୁଁଛନ୍ତି, ଏଠି ପଚରାଯାଇଛି। ତେଣୁ ଦେଖନ୍ତୁ, ଆପଣ ଯେହେତୁ ନୂଆ, ତେଣୁ ନ୍ୟୁରେ କ୍ଲିକ୍ କରିଦେବେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ନ୍ୟୁରେ କ୍ଲିକ୍ କରିଦେବେ। Have you pass class 8? ଆପଣ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ଯଦି ହଁ, ୟେସ୍, ଯଦି ନା, ନୋ କରିଦେବେ, ଠିକ୍ ଅଛି। ତ ୟେସ୍ କରିଦେବା। ତାପରେ ଦେଖ, have you undergone EDP training? ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରେନିଂ ଦିଆଯାଇଥାଏ, ତେଣୁ ଆମେ ନେଇନୁ, ତେଣୁ ନୋରେ କ୍ଲିକ୍ କରିଦେବା। ତ ନୋରେ କ୍ଲିକ୍ କରିଦେଲୁ। ତାପରେ select nature of your business. ତୁମର ବିଜନେସ୍ କେଉଁ ଟାଇପ୍ରେ, ମ୍ୟାନୁଫ୍ୟାକ୍ଚରିଂ ମାନେ କିଛି ଜିନିଷ ତିଆରି କରୁଛ ନା ବିଜନେସ୍ ବା ସର୍ଭିସ୍ ମାନେ ବ୍ୟବସାୟ କରୁଛ ନା ଟ୍ରେଡ଼ିଂ, ଠିକ୍ ଅଛି। ତ କେଉଁ ଟାଇପ୍ର ବିଜନେସ୍? ତେଣୁ ଆମେ ଏଠି ରଖିଦେବା, ବିଜନେସ୍ ଦେଇଦେବା, ଠିକ୍ ଅଛି। ତାପରେ ସିଲେକ୍ଟ ୟର୍ ଜେଣ୍ଡର। ତ ଏଠି ମେଲ୍ କି ଫିମେଲ୍, ଅଦର, ଠିକ୍ ଅଛି।
ତ ମେଲ୍ କରିଦେଉଛି, ଆପଣଙ୍କର ଜେଣ୍ଡର ଅନୁସାରେ ଆପଣ ଦେବେ, ଠିକ୍ ଅଛି। ୟର୍ ସୋସିଆଲ କ୍ୟାଟାଗୋରୀ, ଯଦି କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ଭଲ, ଯଦି ନାହିଁ ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ SC ST ମାନଙ୍କ କଥା କହିବା, ତ SC ST ଯଦି ଆପଣ ଅଛନ୍ତି ତାହେଲେ ୟେସ୍ କରିଦେବେ, ଏଠି ଟିକ୍ ଚିହ୍ନ ମାରିଦେବେ। ଜେନେରାଲ ଯଦି ଜେନେରାଲରେ ଟିକ୍ ଚିହ୍ନ ମାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, "Are you ex service man or physically handicap?" ଆମର ତ ଏକ୍ସ ସର୍ଭିସ୍ ମ୍ୟାନ୍ ନୁହେଁ, ତେଣୁ ନୋରେ କ୍ଲିକ୍ କରିଦେବା, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କିଛି ଷ୍ଟେଟ୍ କୁହାଯାଇଛି, ଯେମିତିକି ଜାମ୍ମୁ କାଶ୍ମୀର, ଆଣ୍ଡାମାନ ଆଣ୍ଡ ନିକୋବର, ଲାକ୍ଷାଦ୍ୱୀପ ଆଇଲାଣ୍ଡ, ଠିକ୍ ଅଛି, ଉତ୍ତରାଖଣ୍ଡ। ତ ୟା ଭିତରେ ଆପଣଙ୍କର ଲୋକେସନ୍ ଆସୁଛି କି? ତ ଆମର ଆସୁନି, ତେଣୁ ନୋ କରିଦେବା, ଠିକ୍ ଅଛି। Select your location, urban or rural, ଠିକ୍ ଅଛି। ତ ଆମର ଗାଁରେ ନା, ତେଣୁ ରୁରାଲ୍ କରିଦେବା, ଠିକ୍ ଅଛି। ତ ଏତିକି ଫିଲ୍ଅପ୍ କରିସାରିଲା ପରେ ଆମେ କ'ଣ କରିବା? ସିଲେକ୍ଟ ଟାଇପ୍ ଅଫ୍ ଆପ୍ଲିକାଣ୍ଟ ବା ବେନିଫିସିଆରୀ। ବେନିଫିସିଆରୀର ଟାଇପ୍ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଆଉ ନନ୍ ଇଣ୍ଡିଭିଜୁଆଲ୍। ଦେଖନ୍ତୁ, ଆମର ଯେହେତୁ ବ୍ୟକ୍ତିଗତ ଆମେ କରିବା, ତେଣୁ ଇଣ୍ଡିଭିଜୁଆଲ୍ କରିଦେବା। ତାପରେ ଦେଖନ୍ତୁ, ଏଣ୍ଟର ଏଷ୍ଟିମେଟେଡ଼ ପ୍ରୋଜେକ୍ଟ କଷ୍ଟ। ଦେଖନ୍ତୁ, ଆପଣ ଯେଉଁ ବିଜନେସ୍ କରିବେ ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ତ ଏଠି ଆପଣ ଲେଖିଦିଅନ୍ତୁ, 10 ଲକ୍ଷ ଲେଖିଦିଅନ୍ତୁ ବା ଲକ୍ଷ ଲେଖନ୍ତୁ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବେ ଆପଣ? ଏଠି 10 ଲକ୍ଷ ଏଣ୍ଟ୍ରି କରିଦିଅନ୍ତୁ। ମୁଁ ଡେମୋ ଆକାରରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ଆପଣ କେତେ ଟଙ୍କା ପାଇବେ ବା କେତୋଟି ସ୍କିମ୍ ମାଧ୍ୟମରେ ଆପଣ ଟଙ୍କା ପାଇବେ, ତ ଏଠି ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁ ଏଠି 10 ଲକ୍ଷ ଟଙ୍କା ଆପଣ ଏଣ୍ଟ୍ରି କରିଦେଲେ, ଠିକ୍ ଅଛି। ବା ଆପଣଙ୍କର ହିସାବ ଅନୁସାରେ ଆପଣ ଲକ୍ଷେ ଟଙ୍କା କରନ୍ତୁ ବା 5 ଲକ୍ଷ କରନ୍ତୁ, ଆପଣ କରିବେ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଟୋଟାଲ ଯେଉଁ ଯାହା ବି କିଛି ବିଜନେସ୍ କରୁଛନ୍ତି ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଯଦି ଅଛି, ତାହେଲେ ତା ପାଇଁ କେତେ ଟୋଟାଲ ଖର୍ଚ୍ଚ ହେବ, ଏଇଟା ଏଠି ଆପଣ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ, ଏଠି କ'ଣ କହିଛି। ଦେଖନ୍ତୁ, ଏଠି ଆପଣଙ୍କୁ କହିଛି, "Enter the amount you plan to invest from your own source." ମାନେ ନିଜ ତରଫରୁ ଆପଣ କେତେ ଖର୍ଚ୍ଚ କରୁଛନ୍ତି, ଠିକ୍ ଅଛି। ତେଣୁ ଆପଣ ସପୋଜ୍ ଏଠି ଆପଣ କ'ଣ କରିବେ ନା 50,000 ଆପଣ ଇଏ କରିଦିଅନ୍ତୁ, ଠିକ୍ ଅଛି। ଆପଣଙ୍କ ପାଖରେ ତ ବେଶୀ ନଥିବ, ତେଣୁ 50,000 ଏଣ୍ଟ୍ରି କରିଦେଲେ। 50,000 ଏଣ୍ଟ୍ରି କରିସାରିଲା ପରେ ଦେଖନ୍ତୁ, ଏଠି ଲାଷ୍ଟରେ ଅଛି, ଦେଖନ୍ତୁ, ରିକ୍ୱାର୍ଡ଼ ଲୋନ୍ ଆମାଉଣ୍ଟ ଦେଖନ୍ତୁ, 9,50,000 ଟଙ୍କା, ଠିକ୍ ଅଛି। 9,50,000 ଟଙ୍କା ଅଛି। ତ ଏଠି ଲାଷ୍ଟରେ ଦିଆଯାଇଛି କାଲକୁଲେଟ୍ ଏଲିଜିବିଲିଟି। ତ କେତୋଟି ସ୍କିମ୍ ମାଧ୍ୟମରେ ଆପଣ ଟଙ୍କା ପାଇବେ, ଏଠି କାଲକୁଲେଟ୍ ଏଲିଜିବିଲିଟିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସ୍କିମ୍, ଠିକ୍ ଅଛି। ତ ୟା ମାଧ୍ୟମରେ ଆପଣ ଟଙ୍କା ପାଇବେ, ଠିକ୍ ଅଛି, ଏବଂ 9,50,000 ଟଙ୍କା ପାଇବେ। ଏବଂ ଦେଖନ୍ତୁ, ଆପଣଙ୍କର 20,180 ଟଙ୍କା, ଯେଉଁଟାକି ମନ୍ଥଲି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଭଳି ଦେଖନ୍ତୁ, ଆପଣଙ୍କର ଲୋନ୍ ସୁଝିବାର ସମୟ 5 ବର୍ଷ ଅଛି, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଆପଣଙ୍କର ଏଠି ଦିଆଯାଇଛି, maximum loan up to 10 lakh will be covered under the scheme. ତ ଏଇ ସ୍କିମ୍ ମାଧ୍ୟମରେ ଆପଣ 10 ଲକ୍ଷ ପର୍ଯ୍ୟନ୍ତ ଆପଣ ଟଙ୍କା ଉଠାଇ ପାରିବେ, ଠିକ୍ ଅଛି। Loan will be categorize in the three segment. ଶିଶୁ ଅପ୍ ଟୁ, ଦେଖନ୍ତୁ, ଶିଶୁରେ ଯେଉଁମାନେ ଅଛନ୍ତି ତ ଅପ୍ ଟୁ 50,000 ସେମାନେ ଉଠାଇବେ। କିଶୋର ଯେଉଁମାନେ ଅଛନ୍ତି, ସେମାନେ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଉଠାଇବେ। ଏବଂ ଯେଉଁମାନେ କୈଶୋର ଅବସ୍ଥାରେ ଅଛନ୍ତି, ଠିକ୍ ଅଛି, ସରି, ତରୁଣ ବା ଯେଉଁମାନଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ, ଠିକ୍ ଅଛି, 40, 50 ଏ ବର୍ଷ ଭିତରେ ଯଦି ଅଛି, ଏଇ ବୟସ ଭିତରେ ଯଦି ଅଛି, ତାହେଲେ ସେମାନେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ସେମାନେ ଟଙ୍କା ପାଇବେ, ଠିକ୍ ଅଛି। ତ ଏତିକି ଟଙ୍କା ଆପଣ ଏଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମାଧ୍ୟମରେ ଆପଣ ପାଉଛନ୍ତି, ଠିକ୍ ଅଛି। ସେଭଳି ନେକ୍ସଟ ସ୍କିମ୍ ମାଧ୍ୟମରେ ଆପଣ ପାଇବେ କ'ଣ ନା Prime Minister Employment Generation Programme ବା PMEGP, ଠିକ୍ ଅଛି। PMEGP ମାଧ୍ୟମରେ ଆପଣ ପାଇବେ ଏବଂ ମାସକୁ ଆପଣ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଦେଉଛି କେତେ ଟଙ୍କା ଆପଣଙ୍କର ଛାଡ଼ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଛାଡ଼ ରହୁଛି, ଇଲିଜିବୁଲ୍ ସବସିଡ଼ି ଆମାଉଣ୍ଟ, ଅର୍ଥାତ୍ ଛାଡ଼ ରହୁଛି 3,50,000 ଟଙ୍କା ଆପଣଙ୍କର ଛାଡ଼ ରହୁଛି। କେତେ ଟଙ୍କାରେ ନା 10 ଲକ୍ଷ ଟଙ୍କାରେ, ସରି, 9,50,000 ଟଙ୍କାରେ, ଠିକ୍ ଅଛି। 9,50,000 ଟଙ୍କାରେ ଆପଣଙ୍କର ଛାଡ଼ ରହୁଛି 3,50,000 ଟଙ୍କା, ଠିକ୍ ଅଛି। ତ ଦେଖନ୍ତୁ, ଇଏ ମନ୍ଥଲି ଆପଣଙ୍କର ଯେଉଁଟାକି ରହିଛି 9640 ଟଙ୍କା ଆପଣଙ୍କୁ ମନ୍ଥଲି EMI ଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏବଂ 15 ବର୍ଷ ଭିତରେ ଆପଣ ଏହାକୁ ପେମେଣ୍ଟ କରିବେ। ତ ସବୁଠୁ ବେଟର୍ ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଠାରୁ ଆପଣଙ୍କର PMEGP, ଠିକ୍ ଅଛି। ଏଇ ସ୍କିମ୍ ମାଧ୍ୟମରେ ଆପଣ ପାଇବେ 3,50,000 ଟଙ୍କା ସବସିଡ଼ି ତ ପାଉଛନ୍ତି, ତା ସହିତ ଦେଖନ୍ତୁ ଆପଣଙ୍କର ଯେଉଁ ଲୋନ୍ ସୁଝିବାର ଯେଉଁ ସମୟ 15 ବର୍ଷ ପାଉଛନ୍ତି, ଠିକ୍ ଅଛି। କିନ୍ତୁ ଏଠି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମାତ୍ର 5 ବର୍ଷ ଦିଆଯାଇଛି, ଯେଉଁଟାକି ଡିଫିକଲ୍ଟ ହେବ ଏବଂ EMI ମଧ୍ୟ ଅଧିକ ଅଛି, ଠିକ୍ ଅଛି। 20,000 ଥିବାବେଳେ ଏଠି ଆମର PMEGPରେ 9640 ଟଙ୍କା ଅଛି, ଠିକ୍ ଅଛି। ତେଣୁ ଆପଣ ଚାହିଁଲେ ବହୁତ ଭଲ ବିଜନେସ୍ ଗୋଟେ କରିପାରିବେ, ଠିକ୍ ଅଛି। ତ ଏଠି କ'ଣ କୁହାଯାଇଛି ଦେଖନ୍ତୁ, maximum subsidy under the scheme will be up to 35% of the project. ତ ଆପଣ ଯେକୌଣସି ପ୍ରୋଜେକ୍ଟ କରୁଛନ୍ତି ଏବଂ ଯେତିକି ଟଙ୍କା ଆପଣ ଉଠାଉଛନ୍ତି, ତ ଆପଣ 35% ପର୍ଯ୍ୟନ୍ତ ଆପଣ ରିଲାକ୍ସେସନ୍ ପାଇବେ ବା ସବସିଡ଼ି ପାଇବେ। Cost depend upon social category, location. ତ ଆପଣଙ୍କର କାଷ୍ଟ, ଠିକ୍ ଅଛି, କ୍ୟାଟାଗୋରୀ କେତେ, ମାନେ ଆପଣଙ୍କର SC ST ଭିତରେ ଯଦି ଥିବେ ତାହେଲେ ଆପଣ ଅଧିକ ପାଇବେ, ଠିକ୍ ଅଛି। ଆପଣ ଜେନେରାଲ OBC ଭିତରେ ଯଦି ଥିବେ ତାହେଲେ କମ୍ ପାଇବେ, ଠିକ୍ ଅଛି। No income ceiling for assistance for setting up project under PM, ଠିକ୍ ଅଛି। ତ ଏସବୁ ଥିଲା ଆପଣଙ୍କ ପାଇଁ। ତେଣୁ ଏ ଯୋଜନା ମାଧ୍ୟମରେ ଆପଣ ଏଇସବୁ ସ୍କିମ୍ ମାଧ୍ୟମରେ ଆପଣ ଟଙ୍କା ପାଇବେ, ଠିକ୍ ଅଛି। ତ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଏଲିଜିବିଲିଟି, ଆପଣ କେତେ ଟଙ୍କାରେ କେତେ ଟଙ୍କା ଆପଣ ପାଇବେ, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଆପଣଙ୍କର ସବସିଡ଼ି ରହିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି। କିନ୍ତୁ ଦେଖନ୍ତୁ, ଆପଣ ଯଦି ଏଇ ଭିଡ଼ିଓଟି କମ୍ପ୍ଲିଟଲି ଦେଖୁଛନ୍ତି ତାହେଲେ ବୁଝିଗଲେ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଯେଉଁ ସ୍କିମ୍ ଅଛି ଏବଂ କେତେ ସବସିଡ଼ି ପାଉଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି ଆପଣମାନେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରୁଛନ୍ତି, ତାହେଲେ ଆପ୍ଲିକେସନ୍ କେମିତି ଆପ୍ଲାଏ କରାଯିବ, ଆପଣ ଲୋନ୍ ପାଇଁ କେମିତି ଆପ୍ଲାଏ କରିବେ, ତ ତା'ର ଭିଡ଼ିଓ ନେକ୍ସଟ ମୁଁ ଭିଡ଼ିଓରେ ଆଣିବି, ଠିକ୍ ଅଛି। ତ ସମସ୍ତେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.